ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଛାତ୍ର ବିଜେଡିର ବିକ୍ଷୋଭ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ନ୍ୟାୟ ପାଇବାରେ ବିଫଳ ହୋଇ ଦୁଃଖଦାୟକ ଆତ୍ମାହୁତି ଉଦ୍ୟମ କରିଥିବା ଇଣ୍ଟିଗ୍ରେଟେଡ୍ ବିଇଡି ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବି ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଭବାନୀପାଟଣା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଛକଠାରେ ବିକ୍ଷୋଭ ପ୍ରଦର୍ଶନ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପୁତଳିକା ଦାହ କରାଯାଇଛି। ଏହା ସହିତ ମା ମାଣିକେଶ୍ୱରୀ ନିକଟରେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ସୂଚନାଯୋଗ୍ୟ ଯେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ବିଇଡି ବିଭାଗ ମୁଖ୍ୟ ଅଧ୍ୟାପକଙ୍କ ଦ୍ୱାରା ଛାତ୍ରୀ ଜଣକ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ଏପରିକି କଲେଜ ଅଧ୍ୟକ୍ଷଙ୍କୁ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ନ୍ୟାୟ ନ ମିଳିବାରୁ ସେ ଅସହାୟ ବୋଧ କରି ଜନପ୍ରତିନିଧି ବାଲେଶ୍ୱର ସାଂସଦଙ୍କ ସାକ୍ଷାତ କରି ନ୍ୟାୟ ପାଇଁ ନିବେଦନ କରିଥିଲେ। ଏକ୍ସ ଯୋଗେ ମଧ୍ୟ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗକୁ ସଂଲଗ୍ନ କରି ହସ୍ତକ୍ଷେପ ଲୋଡ଼ିଥିଲେ ହେଁ ପରିତାପର ବିଷୟ, କେହି ତାଙ୍କୁ ନ୍ୟାୟ ପାଇବା ପାଇଁ ସହଯୋଗ କରିନଥିଲେ। ଶେଷରେ ଛାତ୍ରୀ ଜଣକ ମାନସିକ ଭାରସାମ୍ୟ ହରାଇ ନିଜ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠ ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମଦାହ ପାଇଁ ଉଦ୍ୟମ କରିଥିଲେ। ଏଥିରେ ସେ ଗୁରୁତର ଭାବରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏଣୁ ଏହିସବୁ ଘଟଣା ପାଇଁ କଲେଜ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କ ସିଧାସଳଖ ଦାୟୀ କରିଛି ଛାତ୍ର ବିଜେଡି। ଏହି ଘଟଣାରେ ସରକାର ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅପାରଗତାକୁ ସୂଚାଉଛି। ଛାତ୍ରୀ ଜଣକ ଏବିଭିପିର କର୍ମକର୍ତ୍ତା ହୋଇଥିଲେ ହେଁ ବିଜେପି ସରକାର ସୁରକ୍ଷା ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ଛାତ୍ର ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର କହିଛନ୍ତି। କଳାହାଣ୍ଡି ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନଠାରେ ଆଇସିସି କମିଟି କାର୍ଯ୍ୟକ୍ଷମ ହେଉନାହିଁ। ଏଥିରେ ଛାତ୍ର ପ୍ରତିନିଧି ମଧ୍ୟ ରହିବା ସହ ଏହାକୁ ସାର୍ବଜନୀନ କରିବା ଦରକାର। ଶିକ୍ଷାନୁଷ୍ଠାନମାନଙ୍କରେ ଏହିସବୁ ନିର୍ଯାତନା ରୋକିବା ପାଇଁ ସରକାର ଯଦି ଦୃଢ଼ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଛାତ୍ର ବିଜେଡି ଚେତାବନୀ ଦେଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ରାଜ୍ୟ ବରିଷ୍ଠ ଯୁବ ଉପସଭାପତି ମଣ୍ଟୁ ନାୟକ, ଜୋନ୍ ସଭାପତି ମନୀନ୍ଦ୍ର ମହାନ୍ତି, ପୀତବାସ ବେହେରା, ଅମିତ ଯାଦବ, ଛାତ୍ରନେତା ମାନସ ସିନ୍ଦୁର, ନୀଳାମ୍ବର ନାୟକ, ଶିବା ସାହୁ, ନବୀନ ନାୟକ, ମିଲନ ମୁଣ୍ଡ, ଆକାଶ ପଟ୍ଟନାୟକ, ଆଶୁତୋଷ ପୂଜାରୀ, ଚୈତନ୍ୟ ବାଗ, ରବିଚନ୍ଦ୍ର ନାୟକ, ଗଣେଶ ବାଗ, ସୀତାରାମ ନାୟକ, ଅଂଶୁମାନ ନାଗ, ଛନ୍ଦାଚରଣ ବେହେରା, ସୁନୀଲ ମାଝୀ, ସାର୍ଥକ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରେ ଆଜି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜଣେ ଭଉଣୀ ଯିଏ ଏବିଭିପିର ଗୋଟେ ସଦସ୍ୟ ଥିଲେ, ସରକାରକୁ ବାରମ୍ବାର ଜଣେଇଛନ୍ତି ସେ ନିର୍ଯାତିତ ହେଉଛନ୍ତି ବୋଲି। ଶାରୀରିକ ଏବଂ ମାନସିକ ସ୍ତରରେ ଜଣକୁ ନିର୍ଯାତିତ କରାଯାଉଛି ଏବଂ ସେ ପ୍ରିନ୍ସିପାଲକୁ ଜଣେଇଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, କେନ୍ଦ୍ରମନ୍ତ୍ରୀକୁ ଟ୍ୱିଟ୍ କରିଥିଲେ, ସେଠିକାର ସାଂସଦକୁ ଯାଇକି କହିଥିଲେ। ତଥାପି ଜଣେ ଭଉଣୀକୁ ସେମାନେ ନ୍ୟାୟ ଦେଇପାରିଲେ ନାହିଁ। କୋଉ ପ୍ରକାରର ଶାସନ ବ୍ୟବସ୍ଥା ଓଡ଼ିଶାରେ ଚାଲିଛି? ଆଜି ବିଜୁ ଛାତ୍ର ଜନତା ଦଳ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ସମସ୍ତ ଛାତ୍ର ସଂଘ ଡିମାଣ୍ଡ କରୁଛନ୍ତି ଯେ ଏଭଳିଆ ଉଚ୍ଚ ଶିକ୍ଷା ମନ୍ତ୍ରୀ ଆମକୁ ଦରକାର ନାହିଁ, ଯେ ଭଉଣୀମାନଙ୍କର ସୁରକ୍ଷା ଦେଇପାରିବନି, ଯେ ଛାତ୍ରଛାତ୍ରୀଙ୍କର ବିଶ୍ୱବିଦ୍ୟାଳୟ ସୁରକ୍ଷା ଦେଇପାରିବନି। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି କାହିଁକି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ପ୍ରପରଲି ହଉନି? କାହିଁକି ସେମାନେ ମନିଟରିଂ କରିପାରୁନାହାନ୍ତି? ତେଣୁ ଏଇଟା ଗୋଟେ ବିରାଟ ପ୍ରଶ୍ନବାଚୀ। ଆଜି ନାରୀ ଯେତେବେଳେ ନିର୍ଯାତନାର ଶିକାର ହଉଥିଲେ, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ନିର୍ଯାତନାର ଶିକାର ଆରମ୍ଭ ହୋଇଛି ଏବଂ ଏ ଲଢ଼େଇ ଜୋରଦାର ହେବ। ନାରୀର ସୁରକ୍ଷା ପାଇଁ, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ବିଜୁ ଛାତ୍ର ଜନତା ଦଳ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ କରିବ, ନାରୀର ଇଜ୍ଜତ ପାଇଁ, ମାନ ସମ୍ମାନ ପାଇଁ, ତାଙ୍କର ସୁରକ୍ଷା ପାଇଁ। ଯଦି ସରକାର ଏ ସମ୍ପର୍କରେ କୌଣସି ବଳିଷ୍ଠ ପଦକ୍ଷେପ ନ ନେବେ ଯେ ବିଶ୍ୱବିଦ୍ୟାଳୟ ମାନଙ୍କରେ, ମହାବିଦ୍ୟାଳୟ ମାନଙ୍କରେ ଯୋଉ ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଅଛି, ଯୋଉ ରିଡ୍ରେସାଲ ସେଲ୍ ଅଛି, ଆଇସିସି ଅଛି, ତାକୁ କଣ ପାଇଁ ଉପଯୁକ୍ତ ମାତ୍ରାରେ କାର୍ଯ୍ୟକ୍ଷମ ହଉନି? କାହିଁକି ପବ୍ଲିସାଇଜ କରାଯାଉନି କମିଟିକୁ? ଷ୍ଟୁଡେଣ୍ଟ ମାନେ ତିନୋଟି ରିପ୍ରେଜେଣ୍ଟେଟିଭ ରହିପାରିବେ ସେ କମିଟିରେ। କୋଉ ଷ୍ଟୁଡେଣ୍ଟ ଅଛନ୍ତି ସେଠି, ସେମାନେ ଦେଖାନ୍ତୁ। ୱେବସାଇଟରେ କାହିଁକି ଛାଡୁନାହାନ୍ତି? ଆଜି ଗୋଟେ ନାରୀ, ଗୋଟେ ମାଟେ, ଗୋଟେ ମହିଳାଟେ, ଗୋଟେ ଛାତ୍ରୀଟେ ଆଜି ଯେତେବେଳେ ବିଶ୍ୱବିଦ୍ୟାଳୟରେ ସେମାନେ ପାଠ ପଢୁଛନ୍ତି, କିଏ ଯଦି କୌଣସି ପ୍ରକାର ମିସବିହେଭ ଦେଲେ କାହାକୁ ଜଣେଇବୁ ସେମାନେ ଜାଣିପାରୁନାହାନ୍ତି। ନିଜର କୋହକୁ ଛାତି ଭିତରେ ଚାପିକି ରଖୁଛନ୍ତି। କାହିଁକି ସେ ବ୍ୟବସ୍ଥା, ସେଭଳିଆ ଏନଭାରମେଣ୍ଟ କାହିଁକି ତିଆରି ହେଉଛି? ଉଚ୍ଚ ଶିକ୍ଷା ମନ୍ତ୍ରୀ ଜଣେ ଯୁବକ ହୋଇ ଛାତ୍ରୀମାନଙ୍କର ସମସ୍ୟାକୁ ସେମାନେ ବୁଝିପାରୁନାହାନ୍ତି। କାହିଁକି ପ୍ରିନ୍ସିପାଲକୁ ଏତେ ଲେଟ୍ କଲେ ସରକାର? ଏବେ ଆରେଷ୍ଟ କଲେ ବୋଲି ଆମେ ଶୁଣୁଛୁ। କଣ ପାଇଁ ଲେଟ୍ ହେଲା? ଦେନ୍ ଆଣ୍ଡ there କାହିଁକି ଆରେଷ୍ଟ ହେଲେନି ପ୍ରିନ୍ସିପାଲ? ତେଣୁ ଆଜି ମୋହନ ମାଝୀଙ୍କର ସରକାର ଚିନ୍ତା କରିବା ଦରକାର ଯେ ଗୋଟେ ବିପ୍ଳବ ହଉଛି, ଛାତ୍ରମାନେ ରାଜରାସ୍ତାକୁ କାହିଁକି ଓହ୍ଲାଉଛନ୍ତି? ପରିବର୍ତ୍ତନର ଆବଶ୍ୟକତା ଅଛି। ସେମାନେ ଯଦି ହାୟର ଏଜୁକେସନକୁ ଷ୍ଟ୍ରେନ୍ଥେନ୍ କରିବାକୁ ଚାହାନ୍ତି, ଛାତ୍ରୀ ଏବଂ ନାରୀର ସୁରକ୍ଷା ଯଦି ଚାହାନ୍ତି, ତେବେ ପ୍ରତ୍ୟେକ ସ୍ତରରେ, ସେଟା ଗ୍ରାମାଞ୍ଚଳରୁ ନେଇକି ବିଶ୍ୱବିଦ୍ୟାଳୟ ସ୍ତର ଯେତୋଟି କଲେଜ ଅଛି, ସମସ୍ତ କଲେଜରେ ଗୋଟେ ପ୍ରପର ଡିସିପ୍ଲିନାରୀ କମିଟି ହେବା ଦରକାର, ଆଇସିସିକୁ ଷ୍ଟ୍ରେନ୍ଥେନ୍ କରିବା ଦରକାର ଏବଂ ଝିଅମାନଙ୍କର ଯୋଉ ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଅଛି, ତାର ପ୍ରପର ମନିଟରିଂ ଆବଶ୍ୟକତା ଅଛି ଏବଂ କଠୋରରୁ କଠୋର।